ଆଜି ଆମେ ପଢ଼ିବା ଡିଜିଟାଲ୍ ମଲ୍ଟିମିଟର ବିଷୟରେ। ଏ ଡିଜିଟାଲ୍ ମଲ୍ଟିମିଟର, ଆମେ ସାଧାରଣତଃ ମଲ୍ଟିମିଟର ଦୁଇ ପ୍ରକାର। ଏକ ହେଉଛି ଆନାଲଗ୍ ମଲ୍ଟିମିଟର, ଦୁଇ ହେଉଛି ଡିଜିଟାଲ୍ ମଲ୍ଟିମିଟର। ଏ ଡିଜିଟାଲ୍ ମଲ୍ଟିମିଟର ମାନେ କ'ଣ ନା ଆମେ ସାଧାରଣତଃ ଭୋଲ୍ଟେଜ୍, କରେଣ୍ଟ, ଆମ୍ପିୟର ମାପିପାରିବା, ଏସି ଆଉ ଡିସି ରେଜିଷ୍ଟାନ୍ସ ଇତ୍ୟାଦି ମାପିପାରିବା। ଏଥିରେ ଆମର ଡିସପ୍ଲେ ଅଛି। ଏ ଡିସପ୍ଲେ ମାଧ୍ୟମରେ ଆମର କ'ଣ କ'ଣ ଡିଜିଟ୍, ଭୋଲ୍ଟେଜ୍ କେତେ ଆସିଲା, ଆମେ ରେଞ୍ଜ ଜାଣିପାରିବା। ତାପରେ ଗୋଟେ ଟେଷ୍ଟିଂ କର୍ଡ ବା ଟେଷ୍ଟିଂ ପ୍ରୋବ୍। ଏଥିରେ ଦୁଇଟା ପ୍ରୋବ୍ ଥାଉଛି, ଏକ ରେଡ଼୍ ଆଉ ଦୁଇ ହେଉଛି ବ୍ଲାକ୍। ତାପରେ ପଢ଼ିବା ପଏଣ୍ଟର। ଏ ପଏଣ୍ଟରଟା ଆମେ ସିଲେକ୍ସନ୍ କରିବା ପାଇଁ ଏ ପଏଣ୍ଟର ବ୍ୟବହାର କରାଯାଉଛି। ଦେନ୍ ଡିସପ୍ଲେ ଯେଉଁ ଡିସି ଭୋଲ୍ଟେଜ୍ ଅଛି, ଏଥିରେ ଆମେ ଡିସି କେତେ ଟୁ କେତେ ରେଞ୍ଜ ମାପିପାରିବା। ସେମିତି ଏସି ଭୋଲ୍ଟେଜ୍ ଅଛି, ସେମିତି ଏସି ଏମ୍ପିୟର ଅଛି, ଡିସି ଏମ୍ପିୟର ଅଛି। ଦେନ୍ କଣ୍ଟିନ୍ୟୁଟି ଟେଷ୍ଟ ଅଛି। ଏ ଡିସି ଏମ୍ପିୟର ଯେଉଁ ଆମେ ମାପିଲା ବେଳେ ଆମର ରେଡ଼୍ ପ୍ରୋବ୍ଟା ସେଇଟା କ'ଣ ଏମ୍ପିୟର ଉପରକୁ ନିଆଯିବ। କ'ଣ କରାହେବ? ଉପରକୁ ନିଆଯିବ କର୍ଡ଼ଟା। ଏ କର୍ଡ଼ଟା ନେଲେ ଆମେ କେତେ ଟୁ କେତେ ରେଞ୍ଜ ପର୍ଯ୍ୟନ୍ତ ମାପିପାରିବା, ସେ ଡିସି ଆମେ ସିଲେକ୍ସନ୍ କରିବା। ଦେନ୍ ହେଲା diode and wire continuity tester। ଏ ଯେଉଁ ସିମ୍ବଲଟା ଅଛି, ଡାୟୋଡ଼ ବା ୱାୟାର କଣ୍ଟିନ୍ୟୁଟି ଟେଷ୍ଟର। ଦେନ୍ ଆମେ ରେଜିଷ୍ଟର ବି ମାପିପାରିବା। କେତେଟା ଦେଖିଲ? ଏକ, ଦୁଇ, ତିନି, ଚାରି, ଚାରିଟା ପ୍ରକାର, ପାଞ୍ଚ ଛଅ ପ୍ରକାର ମାପିପାରିବା। ତା ସହିତ ଅଛି ଆମେ ଟ୍ରାଞ୍ଜିଷ୍ଟର ବି ଟେଷ୍ଟିଂ କରିପାରିବା। ପ୍ରଥମେ ପଢ଼ିବା ଡିସି ଭୋଲ୍ଟେଜ୍। ଏ ଡିସି ଭୋଲ୍ଟେଜ୍ ଏଇଟା ସାଧାରଣତଃ 200 ମାଇକ୍ରୋ ଭୋଲ୍ଟେଜ୍ ଟୁ 1000 voltage DC ପର୍ଯ୍ୟନ୍ତ ଆମେ ମାପିପାରିବା। କେତେ? 200 ମାଇକ୍ରୋ ଭୋଲ୍ଟ ଟୁ 1000 ଡିସି ଭୋଲ୍ଟେଜ୍ ପର୍ଯ୍ୟନ୍ତ ଆମେ ମାପିପାରିବା। କେମିତି ଟେଷ୍ଟିଂ କରିବା ଦେଖ। ଟେଷ୍ଟିଂ କରିଲେ ପରେ ଆମେ ଦେଖିବା, ଗୋଟେ ଆମର ଟ୍ରାନ୍ସଫର୍ମର ଡିସି ଭୋଲ୍ଟେଜ୍ ଅଛି। ଟ୍ରାନ୍ସଫର୍ମର ଡିସି ଭୋଲ୍ଟେଜ୍ ଦେଖ, ପଜିଟିଭରେ ପଜିଟିଭ ଦେଲେ, ନେଗେଟିଭରେ ନେଗେଟିଭ ଦେଲେ। Pointer should be selected 20 voltage DC। କେତେରେ ରଖିବା? 20 ଭୋଲ୍ଟେଜରେ ରଖିବା। ମନେ ରହିଲା ତ? କେତେ ଭୋଲ୍ଟେଜ୍ ଦେଖାଇଲା? 12 ଭୋଲ୍ଟେଜ୍ ଡିସପ୍ଲେ ଦେଖାଇଲା। ତ ଜାଣିପାରିଲେ କେତେ ଡିସି ଭୋଲ୍ଟେଜ୍? 12 ଭୋଲ୍ଟେଜ୍। ତ ଆମେ ଉଲ୍ଟା ଯଦି ଦେବା ତ ରିଭର୍ସରେ ଆସିବ। କ'ଣ ଆସିବ? ରିଭର୍ସରେ ଆସିବ। ଦେଖ, ସେମିତି ମୁଁ ଗୋଟେ ବ୍ୟାଟେରୀ ଗୋଟେ ନେବି ଗୋଟେ ବା ଡ୍ରାଏ ସେଲ୍। ଏ ଯେଉଁ ଡ୍ରାଏ ସେଲ୍ ନେଲେ ଦେଖିବ କେମିତି ଜଣାପଡ଼ିବ। ଡ୍ରାଏ ସେଲ୍ ନେଲେ 1.5 ଭୋଲ୍ଟର କେତେ? 1.5 ଭୋଲ୍ଟର। ସେମିତି ପଜିଟିଭ୍ ପଜିଟିଭ୍ ଦେଲି ଏବଂ ନେଗେଟିଭ୍ ନେଗେଟିଭ୍ରେ ଦେଲି। ଦେନ୍ ଦେଖ, ପଜିଟିଭ୍ ଓ ନେଗେଟିଭ୍ ହେଲା ପରେ କେତେ ଆସୁଛି? 1.5 ଭୋଲ୍ଟ। କେତେ? 1.5 ଭୋଲ୍ଟ। ଦେନ୍ ସେଇଟାକୁ ମୁଁ କ'ଣ କରିବି? ରିଭର୍ସ କରିବି। କ'ଣ କରିବି? ରିଭର୍ସ କରିବି। ଦେଖ, କରୁଛି। ନେଗେଟିଭରେ ପଜିଟିଭ୍ ଦେଲି, ପଜିଟିଭରେ ନେଗେଟିଭ୍ ଦେଲି। ତ କ'ଣ ଆସିଲା? -1.5 ଭୋଲ୍ଟ। ଦେଖିଲ, ଡିସପ୍ଲେରେ ରିଭର୍ସ ଦେଲୁ। ମୁଁ କହିଥିଲି ପ୍ରିଭିୟସ୍ରେ, ପଛରେ ଟିକେ କହିଥିଲି। କେତେ ଆସିଲା? ନେଗେଟିଭ୍ 1.5 ଭୋଲ୍ଟ। ତ ଡିସିରେ କ'ଣ? ତାପରେ ପଢ଼ିବା ଏସି ଭୋଲ୍ଟେଜ୍। ଏସି ଭୋଲ୍ଟେଜ୍ ସାଧାରଣତଃ 200 ଟୁ 750 ଭୋଲ୍ଟ ଏସି ପର୍ଯ୍ୟନ୍ତ ମପା ହେଇପାରିବ। 200 ଟୁ କେତେ? 750 ଭୋଲ୍ଟ ପର୍ଯ୍ୟନ୍ତ ଏସି ମପା ପାରିବ। ଏଇ ଏସି ଭୋଲ୍ଟେଜ୍ ସାଧାରଣତଃ ଡୋମେଷ୍ଟିକ୍, ଇଣ୍ଡଷ୍ଟ୍ରିଆଲ ଏରିଆରେ ବ୍ୟବହାର କରାଯାଏ। ଦେଖ, ଆମେ ଗୋଟେ ବୋର୍ଡ଼ ନେଇକି ଆମେ ଟେଷ୍ଟିଂ କରିବା। ଫାଷ୍ଟ ଆମେ ପଏଣ୍ଟରଟା ସିଲେକ୍ସନ୍ କରିବା। କେତେ? 750 ଭୋଲ୍ଟ। କ'ଣ ପାଇଁ? ଆମର 200 ଭୋଲ୍ଟଠୁ ଅଧିକ ହେଉଛି। ଡୋମେଷ୍ଟିକ୍ ଭୋଲ୍ଟେଜରେ କେତେ ହେଉଛି? 230 ଭୋଲ୍ଟ, 220 ଭୋଲ୍ଟ ବା 250 ଭୋଲ୍ଟ। ତ ପଏଣ୍ଟର କ'ଣ କଲି? 750 ଭୋଲ୍ଟରେ ପଏଣ୍ଟର ସିଲେକ୍ସନ୍ କଲି। ଦେନ୍ ଫେଜ୍ ନ୍ୟୁଟ୍ରାଲ୍ ଦେଲି। କ'ଣ ଆସିଲା ଡିସପ୍ଲେରେ? 230 ଭୋଲ୍ଟେଜ୍। ଦେଖିଲ ତ? ଏଥିରେ ସେମିତି କିଛି ରିଭର୍ସ କଲେ ମଧ୍ୟ ନେଗେଟିଭ୍ ଦେଖାଯିବନି। ଏଥିରେ ଯାହା ଯେଉଁ ନ୍ୟୁଟ୍ରାଲକୁ ମାପ କି ଫେଜ୍ର ମାପ, ଯାହା ହେଲେ ବି 230 ଭୋଲ୍ଟେଜ୍ ଦେଖାଯିବ। ଦେନ୍ ଆମେ ପଢ଼ିବା ଡିସି ଏମ୍ପିୟର। ଡିସି ଏମ୍ପିୟର ସାଧାରଣତଃ ଆମର 200 ମାଇକ୍ରୋ ଏମ୍ପିୟର ଟୁ 10 ଏମ୍ପିୟର ପର୍ଯ୍ୟନ୍ତ ଆମେ ଡିସି ମାପିପାରିବା। କ'ଣ କ'ଣ? 200 ମାଇକ୍ରୋ ଏମ୍ପିୟର ଟୁ 10 ଏମ୍ପିୟର ଡିସି ପର୍ଯ୍ୟନ୍ତ ମାପିପାରିବା। ଏଥିରେ ବିଭିନ୍ନ ପ୍ରକାର ସିଲେକ୍ସନ୍ ଅଛି। ଏ ଯେଉଁ କର୍ଡ଼ଟା କ'ଣ କରାହେବ? ଉପରକୁ ନିଆଯିବ। କ'ଣ କରାହେବ? ଉପରକୁ ନିଆହେଲା। ଦେଖିଲ, ଏଇଟା ହେଉଛି ଡିସି ଏମ୍ପିୟର ମାପିବା ପାଇଁ ଲିରିଂ। ତ ସେମ୍ ଠିକ୍ ଠାକ୍ ଡିସି ଏମ୍ପିୟର ଲାଗିଲେ ଆମେ ସିଏ କ'ଣ ଲାଗିବ? ସିରିଜରେ ଲାଗିବ। କ'ଣ ଦେଖ, ଏମିଟର ଇଏ ଗୋଟେ ଡିସି ଏମିଟର ହେଇଗଲା। ଏମିଟରଟା କ'ଣ ହେବ? ସିରିଜରେ ଲାଗିବ। ଲୋଡ଼୍ ଲାଗିଲା, ୱିଥ୍ ବ୍ୟାଟେରୀ ଲାଗିଲା। ଦେଖ, ବ୍ୟାଟେରୀ, ଦେନ୍ ପଜିଟିଭ୍, ମୋଟର ନେଗେଟିଭ୍ ପଏଣ୍ଟ ପାଇଲା, ନେଗେଟିଭ୍ ଲାଗିଲା। ଦେନ୍ ପଜିଟିଭ୍ କର୍ଡ଼ଟା ଲାଗିଲା ବ୍ୟାଟେରୀର ନେଗେଟିଭ୍ରେ। ପଜିଟିଭ୍ କର୍ଡ଼ଟା ବ୍ୟାଟେରୀର ନେଗେଟିଭ୍ରେ। ଦେଖ, ଚାଲିବ ଏଥର ଆମର ମୋଟର। ଷ୍ଟାର୍ଟ କଲା ମିନ୍ସ ଦେଖିଲ, ସିଲେକ୍ସନ୍ କଲା ପରେ କେତେ? 200 ମାଇକ୍ରୋ ଏମ୍ପିୟର ମଧ୍ୟ ଆମେ ପଏଣ୍ଟର ସିଲେକ୍ସନ୍ କରିବା। କେତେ? 200 ମାଇକ୍ରୋ ଏମ୍ପିୟର। କ୍ଲକ୍ ୱାଇଜ୍ ବୁଲିଲା ତ କେତେ ଦେଖେଇଲା ଆମର ମିଟର? 170 ମିଲି ଏମ୍ପିୟର। କେତେ ଦେଖେଇଲା? 170 ମିଲି ଏମ୍ପିୟର। ତ ଜାଣିପାରିଲେ ଆମେ କେମିତି ଡିସି ଏମ୍ପିୟର ମାପା ହେଉଛି। ଏମିଟର ସାଧାରଣତଃ ସିରିଜରେ ଲାଗିଥାଉଛି। ଦେନ୍ ଆମେ ପଢ଼ିବା କଣ୍ଟିନ୍ୟୁ ଟେଷ୍ଟର ବା ଡାୟୋଡ଼। ଏଇଟା ଗୋଟେ ନିଆଲା ଗୋଟେ ୱାୟାର ବା କଣ୍ଡକ୍ଟର। ଏ ଯେଉଁ କଣ୍ଡକ୍ଟର ସବୁ ଆମେ ଠିକ୍ କି ଭୁଲ ଅଛି ଆମେ ଜାଣିବା ପାଇଁ ଏ ଟେଷ୍ଟିଂ କରିବା। ଦେଖ, ଗୋଟେ ଦିଆହେଲା ଗୋଟେ ବ୍ଲାକ୍ ପଏଣ୍ଟଟା ଲିଡ଼୍ରେ, ଅନ୍ୟଟି ଦିଆହେଲା ନେଗେଟିଭ୍ରେ। ବଜର ସାଉଣ୍ଡ ହେଲା। କ'ଣ ହେବ? ବଜର ସାଉଣ୍ଡ ହେବ ଏଥିରେ। ତ ୱାୟାରଟା ଆମର ଠିକ୍ ଅଛି। ଯଦି ବଜର ସାଉଣ୍ଡ ହେଲା, ୱାୟାର ଠିକ୍ ବା କଣ୍ଡକ୍ଟର ଠିକ୍। ଦେନ୍ ଆମେ ଯଦି ୱାୟାର ଡିସକନେକ୍ଟ ଅଛି, ବଜର not sound. ଏଥିରେ କ'ଣ ହେବ? ବଜର ଜମା ସାଉଣ୍ଡ ହେବ ନାହିଁ। ତ ଏଠି ୱାୟାରଟା ଡିସକନେକ୍ଟ ଅଛି। ତ ଦେଖିଲ ଡିସକନେକ୍ଟ କେମିତି ଅଛି। ଦେନ୍ ଆମେ ଗୋଟେ ପିସି ବୋର୍ଡ଼ ନେବା। ଦେଖ, ପିସି ବୋର୍ଡ଼ରୁ ଗୋଟେ ପଏଣ୍ଟ ଦିଆହେଲା, ଆଉ ଗୋଟେ ରେଡ଼୍ ପଏଣ୍ଟ ଆଉ ଗୋଟେ ଦିଆହେଲା। ତ ଏଇଠି ବଜରଟା କ'ଣ ହେବ? ସାଉଣ୍ଡ ହେବ। ବଜରଟା କ'ଣ ହେବ? ସାଉଣ୍ଡ ହେଲା। ଦେଖ, ମଝିରେ ଟିକେ ଡିସକନେକ୍ଟ ହେବ। Just wait. ହଁ, ଦେଖ, ସେ ରେଡ଼୍ ଗାର ଭିତରେ ମୋର ସେ ସାର୍କିଟ୍ ଭିତରେ ଗୋଟେ ଡିସକନେକ୍ଟ ହେବ। ଦେଖ, ଡିସକନେକ୍ଟ ହେଲା। ଦେନ୍ ବଜର ସାଉଣ୍ଡ ଆଉ ହେବ ନାହିଁ। କ'ଣ ହେବ? ବଜର ଆଉ ସାଉଣ୍ଡ ହେବନି। ତାପରେ ଆମେ ଗୋଟେ LED ଗୋଟେ ନେବା। ଦେଖ, LED ନେଇକି ଗୋଟେ ଆମେ ଟେଷ୍ଟିଂ କରିବା। ଦେଖ, ପଜିଟିଭ୍ ପଜିଟିଭ୍ ବା ଏନୋଡ଼କୁ ଏନୋଡ଼, କ୍ୟାଥୋଡ଼କୁ କ୍ୟାଥୋଡ଼ ଦେଲା। LED କ'ଣ ହେବ? ଗ୍ଲୋ ହେଲା। ଦେଖ, ଗ୍ଲୋ ହେଲା। LED will be glow. ତ LED ଠିକ୍ ଅଛି। ସେମିତି ରେଜିଷ୍ଟର ଟେଷ୍ଟିଂ କରିବା। ରେଜିଷ୍ଟର ଟେଷ୍ଟିଂ କରିବା ଗଲେ ଆମର ରେଜିଷ୍ଟର କେତେଟୁ? 200 ଓମ୍ ଟୁ 2000 କିଲୋ ଓମ୍ ପର୍ଯ୍ୟନ୍ତ ଆମର ରେଞ୍ଜ ଅଛି। ରେଜିଷ୍ଟର କେତେ? 200 ଓମ୍ ଟୁ 2000 କିଲୋ ଓମ୍। 20 କିଲୋ ଓମ୍ରେ ମୁଁ ସିଲେକ୍ସନ୍ କଲି ପଏଣ୍ଟର। ଦେନ୍ ରେଜିଷ୍ଟର ମାପିଲି, କେତେ ଆସିଲା? 1 କିଲୋ ଓମ୍। କେତେ ଆସିଲା? 1 କିଲୋ ଓମ୍। ସେମିତି ଆଉ ଗୋଟେ ରେଜିଷ୍ଟର ନେବା। ଆଉ ଗୋଟେ ରେଜିଷ୍ଟର ନେଲି ମୁଁ। କ'ଣ କଲି? 200 କିଲୋ ଓମ୍ ମୁଁ ସିଲେକ୍ସନ୍ କଲି। ଦେନ୍ କେତେ ଆସିଲା? 100 ଓମ୍ ରେଜିଷ୍ଟର। ଧନ୍ୟବାଦ। ଏତିକି ଆମର ଡିଜିଟାଲ୍ ମଲ୍ଟିମିଟର ସତ୍ୟନାରାୟଣ ବିଷୟ। Thanks.